ହଁ, ମୁଁ ଡକ୍ଟର ଅମୂଲ୍ୟ ମିଶ୍ର କହୁଛି। ରାଉତ ସାର୍, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, କରୋନାର କ'ଣ କ'ଣ ଲକ୍ଷଣ ଅଛି ଆଉ କେତେ ଦିନ ପର୍ଯ୍ୟନ୍ତ କେଉଁ ଲକ୍ଷଣ ରହିଲେ ଆପଣ କିଭଳିଆ ଚିକିତ୍ସା କରିବେ। ପ୍ରଶ୍ନ ହେଉଛି ପ୍ରଥମରେ ଯେ ଆମେ ଫାଷ୍ଟ କରୋନା ଲକ୍ଷଣ ଜାଣିବାକୁ ପଡ଼ିବ। ଅଧିକାଂଶ ସମୟରେ ଆମେ କରୋନା ଲକ୍ଷଣ ଜାଣିନଥାଉ ଆଉ ତାକୁ ଆମେ ଭଲ ଭାବେ ଦୃଷ୍ଟି ଦେଉନୁ। ପ୍ରଥମ ଅତି ସାଧାରଣ ଲକ୍ଷଣ, ନର୍ମାଲ ଯେତେବେଳେ ଆମକୁ ଥଣ୍ଡା ଖାସ ହେଉଛି, ସେ ସମୟରେ ଯେଉଁ ଲକ୍ଷଣ, ଏଥିରେ ପ୍ରାୟ ସେ ଲକ୍ଷଣ, ଏକ୍ସେପ୍ଟ କିଛି ଗୋଟେ ଦୁଇଟା ଲକ୍ଷଣ ଅଲଗା ଥାଏ। ସେ ଲକ୍ଷଣ ହେଲା, ପ୍ରଥମେ ହେଲା ନାକରୁ ପାଣି ବାହାରିବା, ଅଳ୍ପ ଖାସ ହେବା, ତଣ୍ଟି ଗତଗତ ହେବା, ଅଳ୍ପ ଜ୍ୱର ଆସିବ, ଦେହ ହାତ ବହୁତ ଜୋରେ ବିନ୍ଧିବ, ମୁଣ୍ଡ ପ୍ରବଳ ଜୋରେ ବିନ୍ଧିବ। ହେଲେ ଅସୁବିଧା କ'ଣ ହୁଏ, ଆମେ ସାଧାରଣ ଭାବେ ସମସ୍ତେ ଘରେ ଏଗୁଡ଼ାକୁ ସାଧାରଣ ରୋଗ ଭାବି ଛାଡ଼ିଦେଉ। ଏମିତି ହେଇକି 8 10 5 7 ଦିନ 8 ଦିନ ପରେ ଯେତେବେଳେ ସିରିୟସ୍ ହୁଅନ୍ତି, ସେ ସମୟରେ ସେମାନେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ଚେଷ୍ଟା କରନ୍ତି। ହେଲେ ଆମ ପାଖରେ ରୋଗୀ କେଉଁ ସମୟରେ ପହଞ୍ଚୁଛି, ସେ ଅନୁସାରେ ତା ଟ୍ରିଟମେଣ୍ଟ ହେଉଛି। ରୋଗୀମାନଙ୍କୁ ଏଜୁକେଟ୍ କରିବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କାହିଁ ସେମାନେ ବହୁତ ସମୟ ଜାଣୁନାହାନ୍ତି ସେମାନେ କେବେ ଡାକ୍ତର ପାଖକୁ ଯିବେ ବା ଯେକୌଣସି ନିୟରେଷ୍ଟ ହେଲ୍ଥ ପର୍ସନାଲ ସହିତ କଥା ହେବେ। ହେଲେ ମୁଁ ମୋ ନିଜ ଏକ୍ଜାମ୍ପଲ୍ ଦେଉଛି। ମୋତେ ଯେତେବେଳେ କରୋନା ହେଇଥିଲା, ମୋର କେବଳ ଗୋଡ଼ ହାତ ବିନ୍ଧିଥିଲା, ଆଉ କିଛି ସାଧାରଣ, ଅତି ସାଧାରଣ ଜ୍ୱର ଆସିଥିଲା, 2 ଦିନ ହେଇ କମିଗଲା। ହେଲେ ଏଇଟାକୁ ଯଦି ମୁଁ ସେକୁ ଏକଦମ ସିରିୟସଲି ଗ୍ରହଣ କଲି, ଯେହେତୁ ମୋର ଡାଇବେଟିସ୍ ଅଛି, ତାକୁ ମୁଁ ଭଲ ଭାବେ ଚେକ୍ କରି, ପୁରା ବ୍ଲଡ଼ ରକ୍ତ ପରୀକ୍ଷା କରି, ତାପରେ ଯାଇକି ମୁଁ ଟ୍ରିଟମେଣ୍ଟ ନେଲି। ସେମିତି ସାଧାରଣ ଲୋକମାନଙ୍କୁ ବର୍ତ୍ତମାନ ଏଜୁକେଟ୍ କରିବାକୁ ପଡ଼ିବ, ସେମାନେ କେଉଁ କେଉଁ ଜିନିଷ ହେଲେ ସେମାନେ ଡାକ୍ତରଙ୍କ ପାଖକୁ ଯିବେ। ପ୍ରଥମ ହେଲା, ଯଦି ଆମର All India Institute of Medical Science, Delhi ଯେଉଁ ଭଳିଆ ପ୍ରଣାଳୀରେ ଆମକୁ ନିର୍ଦ୍ଦେଶନାମା ଦିଅନ୍ତି, ତାକୁ ଆମେ ଫଲୋ କରୁ। ସେଇଟା କ'ଣ? ଯଦି ଆପଣଙ୍କ ପାଖରେ କାଶ, କଫ, ଜ୍ୱର ଅଛି, ଥ୍ରୋଟ୍ ପେନ୍ ହେଉଛି, ସେହି ସମୟରେ ଯଦି ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ 94ରୁ କମ୍ ଅଛି, ହାର୍ଟ ଆପଣଙ୍କର ରେସ୍ପିରେଟୋରୀ ରେଟ୍, ମାନେ ଶ୍ୱାସ ନେବାର ପ୍ରକ୍ରିୟା ରେଟ୍ଟା ଯଦି 24ରୁ ଅଧିକା ଅଛି, ଯଦି ଆପଣଙ୍କୁ 100ରୁ ଅଧିକା ଜ୍ୱର ରହୁଛି, ତାହେଲେ ଆପଣ ଏଟାକୁ ସାଧାରଣ ଭାବେ ଗ୍ରହଣ ନ କରି ବା ଆପଣ ଶ୍ୱାସକ୍ରିୟା ନେବାର ଅସୁବିଧା ହେଉଛି, ତାହେଲେ ଆକୁ ସାଧାରଣ ଆପଣ ଗ୍ରହଣ କରିବେ ନାହିଁ, ଡାକ୍ତରଙ୍କ ପାଖକୁ ଯିବେ।
ଆଜ୍ଞା ସାର୍, ଆମ ସହିତ କିଛି କଲର
ଏଇଟା ହେଲା ପ୍ରାଥମିକ ଅବସ୍ଥା।
ଆଜ୍ଞା ସାର୍, ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ନେବା। ଆମ ସହିତ ଯାଜପୁରରୁ ଦମୟନ୍ତୀ ବେହେରା ଯୋଡି ହୋଇଯାଇଛନ୍ତି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ପଚାରନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ ସାର୍, ନମସ୍କାର।
କୁହନ୍ତୁ, ପ୍ରଶ୍ନ କରନ୍ତୁ ମ୍ୟାଡାମ।
ସାର୍, ଯୋଉ କଣ କି 12 ତାରିଖ ଦିନ ମତେ ଯୋଉ ଥଣ୍ଡା ଗୋଳା ବିନ୍ଧା ହେଇଥିଲା, ପ୍ରବଳ ହେଇଥିଲା। ତାପରେ କାଶ ବି ଅଳ୍ପ ଟିକେ ଟିକେ ସାମାନ୍ୟ ହଉଥିଲା ଯେ। ତାପରେ 5 ଦିନ ମେଡିସିନ ଖାଇଲି, ଡକ୍ସି ଗୋଟେ ଖାଇଛି ଆଉ ମଣ୍ଟେକ୍ ଏଲସି ଖାଇଛି ଆଉ କାଶ ସିରପ ଗୋଟେ ଖାଇଥିଲି। ତାପରେ 5 ଦିନ ପରେ କମି ଯାଇଛି, କିନ୍ତୁ ୱିକ୍ ବହୁତ ଲାଗୁଛି ଆଉ କାଶ ଏବେ ଅଳ୍ପ ଟିକେ ଟିକେ ହଉଛି। କଣ ମାନେ କଣ କରିବି?
ମ୍ୟାଡ଼ାମ, ଆପଣଙ୍କର ଡାଇବେଟିସ୍ ବା ହାଇପରଟେନସନ୍, ଅନ୍ୟ କୌଣସି ରୋଗ ନାହିଁ ତ?
ନାଇଁ, ଆଉ କିଛି ନାହିଁ।
ହଁ ମ୍ୟାଡ଼ାମ, ଶୁଣୁଛନ୍ତି ତ? ଆପଣଙ୍କ ଡାଇବେଟିସ୍ କିମ୍ବା ହାଇ ବ୍ଲଡ଼ ପ୍ରେସର ସେମିତି କିଛି ରୋଗ ଅଛି କି?
ନା, ହଁ, ବ୍ଲଡ ପ୍ରେସର ସାର୍ ଅଛି।
ହଁ, ଯଦି ଆପଣଙ୍କର ସେଭଳିଆ କିଛି ଅନ୍ୟ ରୋଗ ଅଛି, ତାହେଲେ ଆପଣଙ୍କର ପାଇଁ ପଞ୍ଚମ ଦିନଠୁ ନେଇକି 12 ଦିନ ପର୍ଯ୍ୟନ୍ତ ଯେଉଁ ସମୟରେ ଆମର ସାଇଟୋକାଇନ୍ ଷ୍ଟର୍ମ ହୁଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେ ସମୟରେ ନିହାତି ଭାବରେ ନିୟରେଷ୍ଟ ଡାକ୍ତରଙ୍କ ପାଖକୁ ଯାଇ ଆପଣଙ୍କର ରକ୍ତର ପରୀକ୍ଷା କରିବେ। ସେଇଥିରେ ପରୀକ୍ଷା କଲେ ଜଣାପଡ଼େ ଯେ ଆପଣଙ୍କୁ ଭବିଷ୍ୟତରେ, ମାନେ ଏଇ ଅଳ୍ପ ଦିନ ଭିତରେ ଯେ ସାଇଟୋକାଇନ୍ ଷ୍ଟର୍ମ, ମାନେ ଯେଉଁଟାକି ସବୁଠୁ ବିପଦପୂର୍ଣ୍ଣ ସାର୍ସ, ଆମର କୋଭିଡ଼-19 ରୋଗ ହେଇପାରିବ କି ନ ହେଇପାରିବ। ଯଦି ଆପଣଙ୍କର ରକ୍ତରେ ସେସବୁ କିଛି ଅସୁବିଧା ନାହିଁ, ତାହେଲେ ଆପଣ ଆରାମରେ ଘରେ ରହି ଟ୍ରିଟମେଣ୍ଟ ନେଇପାରିବେ। ଯଦି ରକ୍ତରେ ଅସୁବିଧା ଅଛି, ତାହେଲେ ଆପଣଙ୍କୁ ଡାକ୍ତର ପାଖକୁ ଯାଇ ଡାକ୍ତରଖାନାରେ ଚିକିତ୍ସା ହେବାକୁ ପଡ଼ିବ।